ଶ୍ରୀକାନ୍ତ ଧର ଡକ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଡକ୍ଟର ଧର, ପ୍ରତିଦିନ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ ଏ ବାବଦରେ। ବର୍ତ୍ତମାନ ପୁଣି ନୂଆ 3 ଆକ୍ରାନ୍ତଙ୍କ ବାବଦରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଜାରି କରାଯାଇଛି, କିନ୍ତୁ ସେମାନେ କେଉଁ ଅଞ୍ଚଳର ସ୍ପଷ୍ଟ କରାଯାଇନି। ଯେହେତୁ ମ୍ୟାପ୍ ଜାରି କରାଯାଇଛି, ସେଥିରେ ଦର୍ଶାଯାଇଛି ଭଦ୍ରକର ବୋଲି। ତ ଆଗରୁ ଭଦ୍ରକରେ 8 ଜଣ ଚିହ୍ନଟ ହୋଇଥିଲେ ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳର, କିନ୍ତୁ ବର୍ତ୍ତମାନ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି ସେମାନେ ଭଦ୍ରକର ପର୍ଟିକୁଲାର କେଉଁ ଏରିଆର ଜଣାପଡ଼ିନାହିଁ। କିନ୍ତୁ ଆପଣ କ'ଣ ଅନୁମାନ କରୁଛନ୍ତି, ଯେଉଁଭଳି ଭାବେ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା, କ'ଣ କହିବେ?
ନିଶ୍ଚୟ ଏଇଟା ଗୋଟେ ଏକ୍ସପେକ୍ଟେଡ ଥିଲା ବୋଲି ମୁଁ କହିବି। 2 ଦିନ ତଳେ ଯୋଉ ସେମାନେ ନମ୍ବର ଦେଇଥିଲେ ଭଦ୍ରକର ବାସୁଦେବପୁର ଭଣ୍ଡାରୀ ପୋଖରୀ, ସେଠୁ 5 ଜଣ ଯୋଉମାନେ ଥିଲେ ପ୍ରାୟତଃ ସମସ୍ତେ କାଲକାଟାରୁ ଫେରିଥିଲେ। ଆଉ କିଛି ଗୋଟେ ଗାଡିରେ ସେମାନଙ୍କର କଣ୍ଟାକ୍ଟ ବହୁତ ଥିଲା। ସେ ଯାହା ଯେମିତି ନମ୍ବର ସେ ଦେଇଥିଲା, ପ୍ରତି ଜଣ 4 ଜଣ 5 ଜଣଙ୍କ ଲୋକର କଣ୍ଟାକ୍ଟରେ ଆସିଥିଲେ ସେଠୁ ଆସିଲା ବେଳେ। ଆଉ ସେଇ ନମ୍ବରଟା ଏକ୍ସପେକ୍ଟେଡ ଥିଲା ଯେ ବଢିବ। ଯଦି ସମ୍ଭବତଃ ଏଇଟା ସେଇମାନଙ୍କ କଣ୍ଟାକ୍ଟରେ ହେଇଥିବେ, ତାହେଲେ ଆମ ପାଇଁ ବେଶୀ ଖରାପ ନ୍ୟୁଜ ନୁହେଁ। ସେଇମାନଙ୍କ କଣ୍ଟାକ୍ଟରେ କିଛିଟା ନମ୍ବର ଏବେ 2-4 ଦିନ ଭିତରେ ବଢିବାର ସମ୍ଭାବନା ଅଛି। ଏତଦ୍ ବ୍ୟତୀତ ବାଲେଶ୍ୱର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ଯୋଉମାନେ କଣ୍ଟାକ୍ଟରେ ଥିବେ ବଢିପାରେ। କିନ୍ତୁ ଏଇଟା ନିଶ୍ଚୟ ଗୋଟେ ଚିନ୍ତାର କାରଣ ଯେ ଆମେ ଲାଷ୍ଟ 6-7 ଦିନ, 4-5 ଦିନ ପୂର୍ବରୁ ଯେତେବେଳେ ନମ୍ବର ବିଲକୁଲ 1000 ଉପରେ ଟେଷ୍ଟିଂ ହେଲା ପରେ ବି ହଟ୍ ଜୋନ୍ ଯୋଉଗୁଡାକ ଭୁବନେଶ୍ୱରରେ ଏତେ ଟେଷ୍ଟିଂ ହଉଥିଲା, ତଥାପି କିଛି ପଜିଟିଭ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଅଲଗା ଅଲଗା ଫୋକସରେ ଅଲଗା ଜିଲ୍ଲାରେ, ଯେମିତି ଯାଜପୁର ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ଅନ୍ୟ ବହୁତ ଗୁଡେ ଜିଲ୍ଲାରେ ଫୋକସ ବଢିଲାଣି ଆଉ ସେଠି ନୂଆ ନୂଆ କେସ୍ ଆସୁଛନ୍ତି। ତେଣୁ ଏଇଟା ସରକାରୀ ପ୍ରଶାସନ କଳ ପାଇଁ ନିଶ୍ଚୟ ଚିନ୍ତାର କାରଣ ହେଇପାରେ। ଆଉ କଣ୍ଟାକ୍ଟ ଟ୍ରେସିଂ ପାଇଁ ମଧ୍ୟ ଡିଫିକଲ୍ଟ ହେଇପାରେ, କାରଣ ବହୁତ ଜଣ ଲୋକ ଯୋଉମାନେ ଆସିଛନ୍ତି ଆଉ ବହୁତ ଜଣ ଲୋକ ଅଛନ୍ତି ଯୋଉମାନଙ୍କୁ ଏପର୍ଯ୍ୟନ୍ତ ଯାକେ ଟ୍ରେସ୍ କରାଯାଇନି, ଯେମିତି ସେମାନେ କେମିତି କୋଉ ଉପାୟରେ ସେମାନେ ରାତିରେ ଆସୁଛନ୍ତି ଆଉ ଗାଁରେ ରହୁଛନ୍ତି। ଗ୍ରାମବାସୀଙ୍କୁ ଏଇଥିରେ ଗୋଟେ ରିକ୍ୱେଷ୍ଟ କରାଯିବ, ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉମାନଙ୍କୁ ରେଜିଷ୍ଟ୍ରେସନ ବି ହେଇନି, ଏମିତି ଏଇ ମାଧ୍ୟମରେ ତାଙ୍କୁ ଟ୍ରେସ୍ କରାଯାଉଛି। ଅନ୍ୟମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସରକାରଙ୍କୁ ଜଣେଇଲେ ସେମାନଙ୍କ ଚେକଅପ୍ ବି ହେଇପାରନ୍ତା ଆଉ ନମ୍ବରଟା ଆମେ କିଛି ଜାଣିପାରନ୍ତେ ଅନ୍ୟ କମ୍ୟୁନିଟି ଲେଭେଲରେ କିଛି ସ୍ପ୍ରେଡ ହେଇଛି। କିନ୍ତୁ ଏଇ କ୍ଷେତ୍ରରେ ଏବେ କହିହବ ଯେ ଯୋଉମାନେ କେବଳ ଟ୍ରାଭେଲ କରିକି ଆସିଛନ୍ତି ସେମାନେ ହିଁ ପଜିଟିଭ ଆସୁଛନ୍ତି। ପ୍ରାୟତଃ କମ୍ୟୁନିଟି ଲେଭେଲରେ ଏପର୍ଯ୍ୟନ୍ତ ଯାକେ ସ୍ପ୍ରେଡ କରିନି। ଆମ ରାଜ୍ୟ ସରକାର ବହୁତ ଉପାୟ କରିଛନ୍ତି ଏସବୁ କଣ୍ଟେଣ୍ଟ କରିବା ପାଇଁ। ଆଉ ଏଇ କ୍ଷେତ୍ରରେ ଏଇ ଯୋଉମାନେ କେବଳ ପଳେଇ ଆସିଛନ୍ତି ସେମାନେ ହିଁ ପଜିଟିଭ ଆସୁଛନ୍ତି। ତେଣୁ ଏବେ ବି ଆମର ଯଦି ଏମାନଙ୍କୁ ଟ୍ରେସ୍ କରିବା, ସମ୍ଭବତଃ ଆମେ କିଛିଟା ନମ୍ବର ଅଳ୍ପରେ ରଖିପାରିବା।
ଡକ୍ଟର ଧର, ଦେଖନ୍ତୁ, ଯେତିକି ବି ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଅନେକଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ଆଉ କିଛି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମଣ ହୋଇଛନ୍ତି, ସଂକ୍ରମିତ ହୋଇଛନ୍ତି। କିନ୍ତୁ ଭଦ୍ରକ କଥା ଯଦି କହିବା, ଭଦ୍ରକରେ ବର୍ତ୍ତମାନ ସୁଦ୍ଧା ଯେତିକି ଆକ୍ରାନ୍ତ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତ ଏଭଳି ସ୍ଥିତିରେ ଅନୁମାନ ଆମେ କହିପାରିବା କି ଆହୁରି ସେଠାରେ ଟେଷ୍ଟିଂ ସଂଖ୍ୟା ବଢ଼ାଯାଉ? କେବଳ ଭଦ୍ରକରେ ଯେଉଁ ପର୍ଟିକୁଲାର ଏରିଆରୁ ଏମାନେ ଆକ୍ରାନ୍ତଙ୍କ ସଂଖ୍ୟା ବାହାରକୁ ଆସୁଛି ବା ପଦାକୁ ଆସୁଛି, ସେଇ ଏରିଆରେ ଘରେ ଘରେ ଲୋକଙ୍କର ପରୀକ୍ଷା କରାଯାଉ ନମୁନା।
ହଁ, ନିଶ୍ଚୟ। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଲାଷ୍ଟ କିଛି ଦିନ ହେଲା ନମ୍ବର ବଢେଇ ଦିଆହେଇଛି। ଯୋଉମାନେ ବାହାରେ ବେଶୀ ବୁଲୁଛନ୍ତି କିମ୍ବା କାର୍ଯ୍ୟ ସଂସ୍ଥାରେ ଅଛନ୍ତି, ମିଡିଆ ଭାଇ ମାନେ ହେଲେ, ଡାକ୍ତର ପାଇଁ ଯୋଉମାନେ କାମ କରୁଛନ୍ତି, ସଫାଇ କର୍ମଚାରୀ, ସେମାନଙ୍କୁ ଟେଷ୍ଟିଂ କରାହଉଛି ସ୍ୱତଃପ୍ରବୃତ୍ତରେ କିଟ୍ ଟେଷ୍ଟ। କିନ୍ତୁ କିଟ୍ ଟେଷ୍ଟରେ ଏବେ କିଛିଟା ପ୍ରୋବ୍ଲେମ ଅଛି। ଯୋଉ ପୁଲ ଟେଷ୍ଟିଂ କରିବା ଜରୁରୀ ଅଛି, ଯୋଉ ଫୋକସ ଗୁଡିକ ନୂଆ ଡିଟରମାଇନ କରାହେଇଛି, ଯାଜପୁର ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ଏଇ ଜିଲ୍ଲା ଗୁଡିକରେ ମଧ୍ୟ ଯୋଉ ଏରିଆରେ କଣ୍ଟେନମେଣ୍ଟ ଜୋନ କରାହେଇଛି ସେଇ ଏରିଆରେ ଟେଷ୍ଟ କରିବା ଜରୁରୀ ଅଛି, କାଳେ କମ୍ୟୁନିଟି ଲେଭେଲକୁ ସ୍ପ୍ରେଡ କରିଛି ଜାଣିବା ପାଇଁ। ତାହେଲେ ଯଦି କମ୍ୟୁନିଟିରେ ବହୁତ ଜଣଙ୍କୁ ପୁଲ ଟେଷ୍ଟିଂରେ ପଜିଟିଭ ଆସିଲା, ତାହେଲେ ଆମେ ଭାବିବା ଯେ ଏମାନେ ସ୍ପ୍ରେଡ କରିଯାଇଛି କମ୍ୟୁନିଟିରେ। ଅଦରୱାଇଜ ଏପର୍ଯ୍ୟନ୍ତ ଯାକେ ଯୋଉମାନେ କେବଳ ବାହାରୁ ଆସିଛନ୍ତି ସେମାନେ ପଜିଟିଭ ଆସୁଛନ୍ତି। ତେଣୁ ସେଇମାନଙ୍କ ଲେଭେଲରେ ଆମେ ଭାବିବା ଯେ ସେମାନେ ଟ୍ରାଭେଲ ହିଷ୍ଟ୍ରି ଅଛି ଯେହେତୁ ସେମାନେ ପଜିଟିଭ ଆସିଛନ୍ତି। ସେଇ ଜିଲ୍ଲା ଗୁଡିକରେ ଯୋଉଗୁଡିକ ବର୍ତ୍ତମାନ ନୂଆ ଫୋକସ ଅଛି, ସେଇଗୁଡିକରେ ଟେଷ୍ଟ କରିବା ଜରୁରୀ ଅଛି। ପର୍ଯ୍ୟାୟକ୍ରମେ ଯୋଉ ଜାଗାରେ ବାହାରୁଛି ସେଇ ଜାଗାରେ ପୁଲ ଟେଷ୍ଟିଂ କରିବା ଜରୁରୀ ଅଛି।
ନିହାତି ଭାବେ। ତେବେ ବର୍ତ୍ତମାନ ସମୟରେ ଅନେକ ସ୍ଥାନରୁ ଆମେ ଦେଖୁଛୁ କିଛି ଲୋକ ଏହାକୁ ମଧ୍ୟ ମାନୁନାହାନ୍ତି। ସରକାର ଯେଉଁ କଟକଣା କରୁଛନ୍ତି ତାକୁ ବି ଲୋକେ ମାନୁନାହାନ୍ତି ଏବଂ ସରକାର କହୁଛନ୍ତି ବାରମ୍ବାର, ଯେଉଁମାନଙ୍କ ଦେହରେ ଥଣ୍ଡା ରହୁଛି ସେମାନେ ଆସି ପରୀକ୍ଷା କରାଇ ନିଅନ୍ତୁ, ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। କିନ୍ତୁ ଅଧିକାଂଶ ଲୋକ କ୍ୱାରେଣ୍ଟିନରେ ରହିବା ଭୟରେ ବି ତାହା କରୁନାହାନ୍ତି। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ନିଶ୍ଚୟ, ଲାଷ୍ଟ ମାସେ ହେଲା କୁହାଯାଉଛି ଯୋଉ ଏଇ ୟାର ଲକ୍ଷଣ ଗୁଡିକ ଜଣା ପଡୁନାହିଁ ଲାଷ୍ଟ ପ୍ରଥମ 5ରୁ 7 ଦିନ ପର୍ଯ୍ୟନ୍ତ, ଯେତେବେଳେ କୌଣସି ଟେଷ୍ଟରେ କିଛି ବାହାରି ନ ଆସେ ବେଳେ ଏକ୍ସେପ୍ଟ PCR।
ତେଣୁ ଯୋଉମାନଙ୍କର କିଛି କଣ୍ଟାକ୍ଟ ହିଷ୍ଟ୍ରି ଅଛି, ଯୋଉମାନଙ୍କ କିଛିଟା ଲକ୍ଷଣ ଅଛି, ସ୍ୱତଃପ୍ରବୃତ୍ତ ଭାବେ ଆସି କଲେ, ଯେହେତୁ ଆମର ଟେଷ୍ଟିଂ ନମ୍ବର ଧୀରେ ଧୀରେ ବଢିଲାଣି, 1000 ଉପରେ ପ୍ରାୟ ସବୁଦିନ ହଉଛି। ଆଗରୁ କିଛିଟା କମ ହଉଥିଲା। ଆମେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ କମ ଥିଲେ। ଯଦି ଇଣ୍ଡିଆ ଟୁଡେର ସର୍ଭେ ଦେଖିବେ, 9 ନମ୍ବରରେ ଥିଲା 4-5 ଦିନ ତଳେ, ଯେତେବେଳେ କି ଇନ୍ ଆନ୍ ଆଭରେଜ 88ଟା ହଉଥିଲା। କିନ୍ତୁ ବର୍ତ୍ତମାନ ସେଥିରୁ ଆମେ ଓଭରକମ୍ କରିଗଲେଣି, ପାଖାପାଖି 1000 ଉପରେ ବର୍ତ୍ତମାନ ଟେଷ୍ଟିଂ ହଉଛି। ରାଜ୍ୟ ସରକାର ବହୁତ ଚେଷ୍ଟା କରୁଛନ୍ତି, ଟେଷ୍ଟିଂ ନମ୍ବର ବଢେଇ ଚାଲିଛନ୍ତି, ଟେଷ୍ଟିଂ ସେଣ୍ଟର ବଢେଇଛନ୍ତି, କୋଭିଡ ହସ୍ପିଟାଲ ବଢେଇଛନ୍ତି। ଲୋକମାନଙ୍କର ସାହାଯ୍ୟ ବେଶୀ ଦରକାର। ଲୋକମାନେ ସ୍ୱତଃପ୍ରବୃତ୍ତ ଯଦି ଆସିକି ଚେକଅପ୍ କରିବେ, ତାହେଲେ ଆମେ ନମ୍ବରଟା ଜାଣିପାରିବା। ଆମେ ହିଡେନ ନମ୍ବର ଯଦି କିଛି ଅଛି, ଯୋଉମାନେ ପଜିଟିଭ ଅଛନ୍ତି, ଯୋଉମାନେ ସ୍ପ୍ରେଡର ହେଇପାରିବେ। ଆମେ ଜାଣିଛେ ଯେ ପ୍ରଥମ 4-5 ଦିନ ଭିତରେ କିଛି ଲକ୍ଷଣ ଆସିବନି ଆଉ ସେମାନେ କିନ୍ତୁ ସ୍ପ୍ରେଡର ହେଇପାରନ୍ତି, ଯୋଉମାନଙ୍କ ବାହାରେ ବୁଲୁଛନ୍ତି। ଏଇ ଯୋଉ କୋହଳ କରିଦିଆହେଇଛି କିଛି ଦିନ ଭିତରେ, କୃଷି ପାଇଁ ହଉ କିମ୍ବା ବିଜନେସ ପାଇଁ ହଉ, ଲୋକମାନେ ବାହାରେ ବୁଲୁଛନ୍ତି। ଯଦି କିଛି କେହି ଲକ୍ଷଣ ଯୁକ୍ତ ଅଛନ୍ତି କି ଯାହାର କିଛି ସସ୍ପେକ୍ଟ ରହୁଛି ଯେ ମୁଁ ଥଣ୍ଡା ସର୍ଦ୍ଦି କାଶ ଅଛି, ସ୍ୱତଃପ୍ରବୃତ୍ତ ସେମାନେ ଡାକ୍ତରଖାନାକୁ ଯାଇକି ଚେକଅପ୍ କଲେ ଆମେ କିଛିଟା ନମ୍ବର ବି ଜାଣିପାରନ୍ତେ, କାଳେ ଅଲଗା କମ୍ୟୁନିଟିରେ ସ୍ପ୍ରେଡର ଅଛନ୍ତି କି ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।